ବନ୍ଧୁ ନମସ୍କାର, ଏସିଆ ଟିଭି ଲାଇଭ୍କୁ ଆପଣମାନଙ୍କୁ ସ୍ୱାଗତ। ଏସିଆ ଟିଭିର ଗୋଟେ ଛୋଟିଆ ପ୍ରୟାସ। ଏସିଆ ଟିଭି ସବୁବେଳେ ନୂଆ ନୂଆ ପ୍ରତିଭାଙ୍କୁ ଆଣିକି ଆପଣ ସାମ୍ନାରେ ଠିଆ କରେ। ଆଜି ଏଭଳି ପ୍ରତିଭାଟା ଆମେ ପାଇଛେ, ଦୃଷ୍ଟିହୀନ ଛୁଆଟି। ଆଶୀର୍ବାଦ ଦେବା, ସେ ବଡ଼ ହେଇକି ଉନ୍ନତି କରୁ। ବହୁତ ପ୍ରତିଭା ତା ଅଛି। ମୁଁ ତ ନିଜେ ଶୁଣିଲି, ମୋତେ ଭଲ ଲାଗିଲା। ମୁଁ ଚାହୁଁଛି ଆପଣମାନଙ୍କ ପାଖକୁ ତାଙ୍କର ଜିନିଷ ଟିକେ ଆଣିବି, ଆପଣମାନେ ଦେଖିବେ, ତାକୁ ଆଶୀର୍ବାଦ ଦେବେ। ମିମିକ୍ରି ଗୋଟେ ଏମିତି ଶବ୍ଦ, ଗୋଟେ ଅଲଗା ସ୍ୱରକୁ କପି କରିବା। ଛୁଆଟି ଭିତରେ ପ୍ରଚୁର ପରିମାଣରେ ଭର୍ତ୍ତି ହେଇକି ଅଛି। ଭଲ ଲାଗୁଛି ଦର୍ଶକ ବନ୍ଧୁ, ମୁଁ ତ ଶୁଣିଲି, ଭଲ ଲାଗୁଛି। ପ୍ରଥମେ ତାଙ୍କର ପରିଚୟ ମାଗିବା, ତାପରେ କଥା ହେବା। ଆପଣ ପରିଚୟ ଟିକେ ଦିଅନ୍ତୁ।
ନମସ୍କାର। ଆଉ ମୁଁ ଆପଣମାନଙ୍କ ଏସିଆ ଟିଭିରେ ଆଜି ସାର୍ ମୋତେ ଚାନ୍ସ ଦେଇଥିବାରୁ ମୁଁ ବହୁତ ଖୁସି ଆଉ ଆଜି ଧନ୍ୟ ମନେ କରୁଛି। ମୋ ନାଁ ହେଲା ଭୀମ ସା। ମୁଁ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ପଞ୍ଚପଡ଼ା ଗାଁରୁ ଆସିଛି ଆଉ ଏ ଭୁବନେଶ୍ୱର ବିଜେବି କଲେଜରେ ମୋର ମାନେ ଏଇଟା ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଲା ଏ ବର୍ଷ।
ପ୍ରଥମେ ମୁଁ କହିବାକୁ ଚାହିଁବି, ପ୍ରଥମ ମୂଳଦୁଆ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ତାଙ୍କ ସ୍ୱର ପ୍ରଥମେ ଆରମ୍ଭ କରିବା, ତାପରେ ଅଲଗା ଆଡ଼କୁ ଯିବା। ଟିକେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଭଏସ୍ ଟିକେ କହିବ।
ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁମାନେ ଏବଂ ମୋର ପ୍ରିୟ ଓଡ଼ିଶାବାସୀ, ଆପଣମାନଙ୍କୁ ଏହି ପଣା ସଂକ୍ରାନ୍ତି ଉପଲକ୍ଷେ ମୁଁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ଆପଣମାନେ ଖୁସି ତ? ମୁଁ ତ ବହୁତ ଖୁସି। ଜୟ ଜଗନ୍ନାଥ।
ମୁଁ ଭାବୁଛି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତାପରେ ବର୍ତ୍ତମାନ ଗୋଟେ ଆପଣଙ୍କର ୟୁଟ୍ୟୁବରେ କାର୍ଟୁନ୍ ନଟି ଭାଇରାଲ ହେଇଛି, ଆପଣ ରେଗୁଲାର ଦେଖୁଛନ୍ତି, ଛୁଆ ବି ଦେଖୁଛନ୍ତି, ନଟିଆ। ଆସନ୍ତୁ ନଟିଆ ସ୍ୱର ଶୁଣିବା। ଗୋଟିଏ ନଟିଆ ସ୍ୱର କରିବ।
ଭାଇମାନେ, ଭାଇମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ଆସିଯାଇଛି ଆପଣମାନଙ୍କର ପ୍ରିୟ ସିଙ୍ଗର ଭୀମ ସା। ଆପଣମାନେ ମୋ ଗୀତ ବି ଦେଖିଥିବେ, ମୋର ଭିଡ଼ିଓ ବି ଦେଖିଥିବେ ଆପଣମାନେ ୟୁଟ୍ୟୁବ ମାଧ୍ୟମରେ। ଆପଣମାନେ କେମିତି ଅଛନ୍ତି?
ଆଚ୍ଛା, ନଟିଆ ଛଡ଼ା
ହରେ ନଟିଆ, ତୁ କେମିତି ଅଛୁରେ? ହରେ ଗେଣ୍ଡୁ, ତୁ ଭଲ ଅଛୁ ତ?
ହଁ ନଟିଆ, ମୁଁ ବହୁତ ଭଲ ଅଛି। ତୁ କେମିତି ଅଛୁଲେ? କାଲି ପ୍ରୋଗ୍ରାମ ଯିବା?
ହଁ ଗେଣ୍ଡୁ, ନିଶ୍ଚୟ ଯିବା। କାଲି ସକାଳ 7ଟାରେ ବାହାରି ପଡ଼ିବା।
ଆଚ୍ଛା ହଉ। ତାପରେ ଦର୍ଶକ ବନ୍ଧୁ, ଓଡ଼ିଆ ଭଜନ ସିଙ୍ଗର ଶ୍ରୀଚରଣ ମହାନ୍ତି, ତାଙ୍କର ଗୋଟେ ଶୁଣିବା।
ନିଶ୍ଚୟ ସାର୍। ଫାଷ୍ଟ ତାଙ୍କର ଗୋଟେ ଭଜନଟେ ମୁଁ ଗାଉଛି, ହାଫ୍ ଗାଇଦେବି।
ଦୁଃଖୀ ମଣିଷର ଇଜତ କେତେ ନା ମହତ କେତେ, ଦୁଃଖୀ ମଣିଷର ଇଜତ କେତେ ନା ମହତ କେତେ, ମୋ ପାଇଁ ତେଣୁ କାଳିଆରେ ତୋର, ମୋ ପାଇଁ ତେଣୁ କାଳିଆରେ ତୋର ହିସାବ ନା ଦର୍ଶନ କେତେ, ଦୁଃଖୀ ମଣିଷର ଇଜ୍ଜତ କେତେ ନା ମହତ କେତେ, ହାଏ ମହତ କେତେ।
ତାଙ୍କର ଆଉ ଗୋଟେ ଆଧୁନିକ ଗୀତ।
ଆଚ୍ଛା, ସିଓର ସାର୍।
ଛାତିରେ ଲେଖିଛି ତୋ ନାଁ, ଖାତାରେ ଲେଖିଛି ତୋ ନାଁ, କାନ୍ଥରେ ଲେଖିଛି ତୋ ନାଁ, ବହିରେ ଲେଖିଛି ତୋ ନାଁ, ଯୋଉଠି ପଢ଼ିବୁ ସେଇଠି ତୋ ନାଁ, ତୋ ନାଁ, ତୋ ନାଁ, ତୋ ନାଁ, ତୋ ନାଁ, ତୋ ନାଁ।
ଆଉ ଟିକେ ଶୁଣନ୍ତୁ ଦର୍ଶକ ବନ୍ଧୁ, କଣ ଶୁଣାଇବେ।
ଆଉ ଯାହାକି ଆମର ଗୁଲଶନ ଗ୍ରୋଭର, ହିନ୍ଦୀ ବଲିଉଡ଼ର ଇଣ୍ଡଷ୍ଟ୍ରିର, ତାଙ୍କର ଟିକେ ମିମିକ୍ରି କରିବି।
ହଁ, କୁହ। ଠିକ୍ ଅଛି ଦର୍ଶକ ବନ୍ଧୁ।
जिंदगी का मजा तो खट्टे में ही है। अरे गोलगप्पे कैसे खाऊं? जैसे गैर मुल्क में जाता हूँ, जैसे आतंकवादी को पकौड़ियाँ खाने की बहुत शौक है। ओए ओए बल्ले बल्ले, जैसे कि मुझे गोलगप्पे खाने की बहुत शौक है। जिंदगी का मजा तो खट्टे में ही है।
ଆଉ କିଛି ଶୁଣିବା?
ଆଉ ଗୋଟେ ସାର୍ କରିବି ରିତିକ ରୋଶନର। ଆପଣମାନେ ଜାଣିଥିବେ, କ୍ରିସ୍ ମୁଭିରେ ତାଙ୍କର ଦବଦବା ଚାଲିଥିଲା।
ये क्या है?
ये यहाँ के भुवनेश्वर में जो मैं आया हूँ, यहाँ के लोग बहुत अच्छे हैं। जैसे मैं मीनाकेतन सर के पास जो आया हूँ, बहुत मुझे खुश लग रहा है। आज एशिया न्यूज़ में मैं आया हूँ और मेरा नाम है भीमो सर, तो मुझे बहुत खुश लग रहा है क्योंकि ऋतिक रोशन जी के मिमिक्री मैं कर रहा हूँ।
ଦର୍ଶକ ବନ୍ଧୁ, ଭଲ ଲାଗିଲା, ଆଉ ଅଧିକା ଦେବାନି। ଛୋଟିଆ ପ୍ରୋଗ୍ରାମଟି ଦେଖନ୍ତୁ, ଛୁଆଟିକି ଆଶୀର୍ବାଦ ଦିଅନ୍ତୁ।
ବହୁତ ବଢ଼ିଆ ଲାଗିଲା।
ବହୁତ ମାତ୍ରାରେ ଆକୁ ସେୟାର କରନ୍ତୁ, ସମସ୍ତେ ଓଡ଼ିଶାରେ ଘରେ ଘରେ ଜାଣନ୍ତୁ। କୁନି ଭାଇଟି ଆମର ଦୃଷ୍ଟିହୀନ ଜନ୍ମରୁ, ଭଗବାନ ଏ କଳା ଦେଇଛନ୍ତି। କଳା ତ ପ୍ରଚୁର ଅଛି ଓଡ଼ିଶାରେ, ଆମେ ଜାଣିଛୁ।
ଆଉ ଗୋଟେ ଟ୍ୟାଲେଣ୍ଟ ଟିକେ।
ଠିକ୍ ଅଛି, କୁହ।
ପାଟିରେ ବଜେଇ ପାରେ।
ଠିକ୍ ଅଛି।
ଯେମିତି ଆପଣମାନେ ଜାଣିଥିବେ ଦର୍ଶକ ବନ୍ଧୁ କି ଡିଜେ କେମିତି ବାଜେ, ସେଟା ମୁଁ ଯେତେବେଳେ ମୁଁ ଷ୍ଟୁଡ଼ିଓରେ ମୋର ଗୀତ କିଛିଟା ମୁଁ ଗାଇଛି, ତ ସେଇଟା ମୁଁ ବାଜାବାଲାଙ୍କୁ କେମିତି ଟ୍ରାକ୍ ଯେତେବେଳେ ଆମେ ବନଉ, ତ ସେଇଟା ମୁଁ ମୁହଁରେ କେମିତି ପ୍ୟାଡ୍ ଟ୍ରାଙ୍ଗୋର କେମିତି ବଜେଇ ପାରେ ସାର୍, ସେଇଟା ଗୋଟେ ଦେଖେଇବି।
ଠିକ୍ ଅଛି।
ଏମିତି ସାର୍।
ଦର୍ଶକ ବନ୍ଧୁ, ସମୟ କମ୍ ଯେହେତୁ ତାଙ୍କୁ ମୁଁ ପାଇଥିଲି ଦୃଷ୍ଟିହୀନ ଛୁଆଟି। ଭିଡ଼ିଓଟିକି ଆପଣମାନେ ଦେଖିବେ, ସାଙ୍ଗସାଥି ପରିଜନମାନଙ୍କୁ ସେୟାର କରିବେ ଆଉ କିଛି ଭଲ କମେଣ୍ଟ ଦେବେ, ଯାହାକି ଛୁଆଟିର ଭବିଷ୍ୟତ ଉଜ୍ଜଳ ହେବ। ଆପଣମାନଙ୍କ ଆଶୀର୍ବାଦ ଛୁଆଟିକି ନିଶ୍ଚୟ ଦରକାର। ମୋତେ ତ ଭଲ ଲାଗିଲା, ମୁଁ ବିଶ୍ୱାସ କରୁଛି, ଆଶା କରୁଛି, ଭରସା କରୁଛି ଆପଣମାନେ ନିଶ୍ଚୟ ଭଲ ଲାଗିଥିବ। ଦର୍ଶକ ବନ୍ଧୁ, ରହୁଛି। ଛୋଟିଆ କାର୍ଯ୍ୟକ୍ରମଟି କେମିତି ଲାଗିଲା ଆମକୁ ଏସିଆ ଟିଭି ହ୍ୱାଟ୍ସଆପ୍ରେ ଜଣାଇବେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।